ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଲାକାର ୟୁଟ୍ୟୁବ ଚ୍ୟାନେଲ କେ ମୁଁ ସ୍ୱାଗତ କରୁଛେ। ଆଜିର ବହୁତ ସିରିୟସ ଆର୍ ସେନ୍ସିଟିଭ ଟପିକ, ଯେନ୍ଟା କି ମିଡିଆ କେ ଆମେ ଫୋର୍ଥ ପିଲର କହୁଛୁ, ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛୁ। ସେ ଚତୁର୍ଥ ସ୍ତମ୍ଭଟା ଆର୍ ଚତୁର୍ଥ ସ୍ତମ୍ଭ ହେଇକରି ନାଇଁନ, ସେ ତାର ମାନେ କେଚେଡ଼ା ହେଇଗଲାନ, ବର୍ବାଦ ହେଇଗଲାନ। ସେଥିର ଉପରେ ମୋର ଟପିକ, ମିଡିଆ ତାର ଦାୟିତ୍ୱ ଠିକ ସେ କରିପାରୁଛେ ତ କାଣା ତାର ଫଲ୍ଟ ମାନେ ମିଷ୍ଟେକ୍ ମାନେ ମୁଁ ଆଜିର ଭିଡିଓରେ ଆପଣ ମାନଙ୍କୁ ବତାମି। ଆପଣ ମାନେ ଅନୁମାନ କରିଦେବେ, ଇହାଦେ ଇଲେକ୍ସନ ସରଲା, ବିଜେଡି ସରକାର ହାରଲା, ବିଜେପି ଜିତଲା। ସବୁ ଜିନିଷ କେ ନେଇକରି, ରାଜନୀତି କେ ନେଇକରି, କଲଚର କେ ନେଇକରି, ଡେଭଲପମେଣ୍ଟ କେ ନେଇକରି, ସବୁ ଜିନିଷ କେ ମୁଁ ନେଇକରି କହିମି। ପହଲା ରାଜନୀତିରୁ ଆରମ୍ଭ କରୁଛେ, ଯେହେତୁ ସରକାର ବଦଲିଛେ। ସେ ଗୁଟେ ସମୟା ଥିଲା ଯେ ରାଜନେତା ମାନେ ବହୁତ ପରିଶ୍ରମ କରୁଥିଲେ, ଜିନିଷ ମାନେ ଖୋଜି ନୁରିକରି ଆନିକରି ବାହାର କରୁଥିଲେ। କେନ୍ ଯଦି ହିଣ୍ଟସ ଦେଲେ ବା ପ୍ରେସ କନଫରେନ୍ସ ଯଦି ନେତା ମାନେ କଲେ, ସେ ପ୍ରେସ କନଫରେନ୍ସ ରୁ ହିଣ୍ଟସ ପାଇକରି ତାର ରାସ୍ତା ମାନେ ଖୋଜୁଥିଲା, ମିଡିଆ ପରିଶ୍ରମ କରୁଥିଲା। ଇହାଦେ କାଣା ହଉଛେ, ମିଡିଆ ୱାନ୍ ଆଣ୍ଡ ଓନ୍ଲି ଖାଲି ଟାର୍ଗେଟ ଟିଆରପି, ଭ୍ୟୁ, ଇଥିର ପଛାଡ଼େ ଦୌଡୁଛେ। ଯେନ୍ଟା କି ବବି ଦାସ ର ସେ ଯେନ୍ ହ୍ୱାଇଟ ହାଉସ ର ପଛାଡ଼େ ବାଉଣ୍ଡ୍ରି କେ ଡେଗି କରି ବର୍ଷା ହଉଥାଏ, ସେନ କାଚ ମାନେ ଲାଗିଥାଏ ସେ ବାଉଣ୍ଡ୍ରି, ଫେର ବି ମିଡିଆ କର୍ମୀ ମାନେ ଡେଗି ଯାଇକରି, ୱିଦାଉଟ୍ ପରମିଶନ ଡେଗି କରି ଯାଇକରି ସେମାନେ ଟିଆରପି ଲାଗି ଦେଖେଇଛନ୍, ଯେନ୍ଟା କି ବବି ଦାସ ହାଇକୋର୍ଟ କେ ଯାଇକରି ସେ ଦାଖିଲ କରିଛନ୍। ସେମାନଙ୍କର ସମ୍ପୃକ୍ତ ମିଡିଆ ହାଉସ ର ନାଁରେ ସେ ମାନହାନି ନୋଟିସ ପଠେଇଛନ୍। ଯେନ୍ତି ଲାଗି ସେ କୁକୁର ଆଉ ଗୋଟେ ବିଧାୟକର ଘର କେ ଲାଗିକରି, ଯେନ୍ଟା ବବି ଦାସର ଘର ଥିଲା ସରକାରୀ କ୍ୱାର୍ଟର, ସେ ଯାଇଛନ୍ ସିଆଡୁ ଭାଲ ଛିଙ୍ଗଲି କରି ଯିମୁ ବୋଲିକରି। ସେ ଏମଏଲଏ ଟା ଲୁଙ୍ଗି ପିନ୍ଧିଛି, ତାର ବୋଲେ ସ୍ୱାଭିମାନ ନାଇଁ ନ। ସେ ଲୁଙ୍ଗି ପିନ୍ଧିକି ଡାଇରେକ୍ଟ ତୁମେ କ୍ୟାମେରା କେ ଅନ୍ କରିନେବ ଆର୍ କୁକୁର ଛାଡି ନେଲା ବଲବ। ମିଡିଆର ବି ଭୁଲ ଅଛି, ପୁରା ଭୁଲ ଅଛି ମିଡିଆର। ତାର ଆମେ ବୋଲେ ସୁରକ୍ଷା କରବାର ଅଛି, ତାର ବୋଲେ ସମ୍ମାନ ଅଛି। ସେ କେଭେ ଲୁଙ୍ଗି ଧୋତିରେ ଗେଞ୍ଜି ପିନ୍ଧିକିରି ସାମ୍ନା କେ ନା ଆସିଥିବା। ଆମେ ଯାଇକିରି ଡାଇରେକ୍ଟ ଅନ୍ କରିନେମା, ଆମେ ଏଇଟା ଭିଜୁଆଲ ନେବାର ଲାଗି ଚାହୁଁଛୁ, ତୁମର ଘର କେ ଲାଗି, ଯେହେତୁ ବବି ଦାସର ଘର ଆମେ ଦେଖାବାର ଲାଗି ଚାହୁଁଛୁ ବୋଲିକିରି ଡେଗିକିରି ଯିମା। କେମିତି ଜଣେ ହଁ ବୋଲବା ଗଲା। ଇହାଦେର କଥା, ଆମେ କେତେ ଭୁଲ ମାନେ ବାହାର କଲୁ ନ, ପପୁ ଦାସ, କୁନା ତ୍ରିପାଠୀ, ଇ ଲୁବୁଲ ଟୁବୁଲ, ଯମୁନା ଯିବାକୁ ମତେ ହୋଇଛି ମନା, ଇ ସବୁ ମାନେ ସେ ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ ନିମାଇ ହରିଚନ୍ଦନଙ୍କର ଯେନ୍ ଅପମାନନା କରିଛନ୍, ସବୁ ଦେଖାଲୁନ। ପପୁ ପମପମର ନା ଗୁଠେ ନା ଉଠବାର। ନିଆଁରେ ଘିଅ ଢାଲି ଦେଲେ ମନୋଜ ମିଶ୍ର। ରୁକୁ ସୁନା ତ ଭୁଲ ମାଗିଲେ, ହ୍ୟୁମାନ ସାଗର କେବେ ଭୁଲ ମାଗିବେ? ମାନେ ସେ ଗୁହୁ ନ ଖାଲି ଘାଣ୍ଟି ହଉଛନ୍। ସେନ ଜଣା ଯାଉଛେ ଯେ ମିଡିଆ ମାନେ ଦଲାଲି କରୁଛନ୍, କିଛିଟା ମିଡିଆ। କିନ୍ତୁ ମୁଇଁ ସିଦ୍ଧାନ୍ତ ପୁରୋହିତ ଆପଣ ମାନଙ୍କୁ କହୁଛେ, ଓଡ଼ିଶାରେ, ଓଡ଼ିଶାର କଥା କହୁଛେ, ଓଡ଼ିଶାର କଥା ହିଁ ମୁଇଁ କହୁଛେ, ନମ୍ବର 1 କାମ କରୁଛେ ଆର୍ without biased one and only Sambad paper, Kanak news. Salute କର୍ମି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ଥିଲେ, ଫେର ବି ବିଜେଡି କେ ଟାର୍ଗେଟ କରୁଥିଲେ। ଇହାଦେ ତାଙ୍କର ଝି କେ ଯେହେତୁ ବସାଲେନ ଗାଦିରେ, ତାଙ୍କର ସମ୍ବାଦରେ ଆଉ କନକରେ ବହୁତ ବଢିଆ, ମାନେ କାହାକେ ଟାର୍ଗେଟ ନାଇଁ କି କାହାର ଆଡେ ଇଏ ନାଇଁ, ପୁରା ବାଲାନ୍ସ କରିକିରି ଯିଏ ଭୁଲ କରବା ତାର ଭୁଲ ମାନେ ଖୋଜି ନୁରିକିରି ବାହାର କରୁଛନ୍। ତ ମିଡିଆ କେ ମୋର ଏଇଟା ଗୋଟେ ଅନୁରୋଧ, ତମର ଯେନ୍ ଗୋଟେ ତନ୍ତ୍ର ଅଛେ, ଗୋଟେ ବଳ ଅଛେ, ଆକ୍ଚୁଆଲ ଲୋକ ମାନେ ହିତାଧିକାରୀ ମାନେ କେମିତି ଲାଭ ପାଇପାରିବେ, କେମିତି ଉଚିତ ଦଣ୍ଡ ମିଲବା ଯେନ୍ ମାନେ କରପସନ କରୁଛନ୍, ସେ ଜିନିଷ ଦେଖ, ନା କି ଟିଆରପି ପଛାଡ଼େ, ଟେଲିଭିଜନ ରେଟିଂ ପଏଣ୍ଟ। ଇ ବାବଦରେ ମିଡିଆ କେମିତି ଚଲସି, କାଣା କିଏ ଚଲାସି, ଇ ସବୁ ବାବଦରେ ଆଉ ଗୋଟେ ନେକ୍ସଟ ଭିଡିଓ ମୁଇଁ ବତାମି, ଆପଣ ମାନଙ୍କୁ କିଛି କିଛି ଶିଖାମି। ବାକି ମିଡିଆ ଦଲାଲି କରବାର ବନ୍ଦ କରୁ, କେନ୍ସି ବି ପାର୍ଟିର ହଉ। କାହାକରି ବୋଇଲେ ଆଜି ଗୋଟେ ସରକାର ଅଛି, କାଲ ବଦଲି ଯାଇପାରେ। ତ ଆମେ ଲୁକର ସମସ୍ୟା ଦେଖୁଁ, ବିଭିନ୍ନ କଲଚର କେ ନେଇକି ଦେଖୁଁ। ଆମର ରଜ ତାଙ୍କର 3 ଦିନ ଛୁଟି ହେସି, ଆମର ନୂଆଖାଇ ଦିନେ ଛୁଟି ହେସି, ସେମାନେ ନାଇଁ ଦେଖନ୍।
ସେମାନେ ନାଇଁ ଲଢ଼ନ୍ ଆମର ଲାଗି। ଆମେ କୋଶଲ ସେନା ବେଲେ ଆଘ ଲୁକେ, ଆମର ପଶ୍ଚିମ ଓଡ଼ିଶାର ଲୁକେ ବି କୋଶଲ ସେନା ବେଲେ କାଣା ବୋ ଏଇଟା ଗୋଟେ କୋଶଲ ସେନା ବୋଲିକିରି ଛି ଛି ଥୁ ଥୁ କରିଦେଲେ। ଆମର କେନ୍ ଆନ୍ଦୋଳନଟେ କଲେ ମିଡିଆ ବାଲେ କିଛି କିଛି ନାଇଁ ଦେଖଉଥାଇ, ଜଷ୍ଟ ଖାଲି କୋଶଲ ସେନା ଦୁଇ ଚାରି ଜଣ ଆସିକରି ଆନ୍ଦୋଳନ କରୁଛନ୍ ବୋଲିକରି ହସଲା ବାଗିର, ଯେନ୍ତା ହସଲା ନ୍ୟୁଜଟେ ହେବା ସେନ୍ତା ନ୍ୟୁଜଟେ କରି ନଉଥିଲେ। କିନ୍ତୁ କୋଶଲ ସେନା ମଜବୁତ ହେଇଛେ ଆର୍ ସେଟାକୁ ବାଧ୍ୟ କରି ନେଇଛେ ଯେ ଆମେ ବି ଗୋଟେ ଖବର ଆଉଁ, ଆମେ କୋଶଲ ସେନା ବି ଗୋଟେ ଖବର ଆଉଁ। କୋଶଲ ସେନା ବି ଯେନ୍ କାମ କରବା, ଯେନ୍ ଆନ୍ଦୋଳନ କରବା, ଯେନ୍ ଷ୍ଟ୍ରାଇକ୍ କରବା, ଯେନ୍ ମହାବନ୍ଦ କରବା, ସେଟା ବି ଖବର ହେବା ଆର୍ ତୁମର ସ୍ୟାଟେଲାଇଟ ମେନ୍ ଲାଇମଲାଇଟ ରେ ହେଡଲାଇନ ହେଇକରି ବାହାରବା ଆମର ଖବର। ସେଟା ଆମେ ହାସିଲ କରିକି ଦେଖେଇଛୁ। ଆର୍ ଇହାଦେ ଯେନ୍ ମାନେ ଛି ଛି ଥୁ ଥୁ କରୁଥିଲେ, ମନ୍ଦିର ମାନଙ୍କୁ ଗଲେ କୋଶଲ ସେନା ନାଁରେ ଆମେ ପୂଜା କରି ଆସିଛୁ ମହାପ୍ରଭୁକେ ବୋଲି ଯଦି ବୋଲୁଥିଲୁ, ଲୋକେ ହସୁଥିଲେ। କିନ୍ତୁ ଆଜି ବାକି ସମସ୍ତେ ଲାଇନରେ ଲାଗିଥିଲା ବେଲକେ ଆମେ କୋଶଲ ସେନାର ଗୋଟେ ସଦସ୍ୟ ବେଲେ ମା ସମଲେଇ ମନ୍ଦିରକେ ଆଗ ଯାଇପାରିବେ। ସେଟା ହଉଛି କୋଶଲ ସେନାର ବାହାଦୁରୀ। ମିଡିଆ ତାର କାମ କରୁ, ଠିକ ଅଛେ, ମାଲିକ ମାନେ ଅଛନ୍, ରାଜନୀତିକ ବ୍ୟକ୍ତି ବିଶେଷ ମାନେ ଅଛନ୍, କିନ୍ତୁ ସରକାରର କାମ କାଣା? ମିଡିଆ ଯେନ୍ଟା ଖୋଜି କରି ଆନଲା, ସେଟା ସରକାରକେ ହେଲ୍ପ କରସି, ତାଙ୍କର ତଦନ୍ତ ଲାଗି ସାହାଯ୍ୟ କରସି। ଇ ଗୁଟେ ଖବର କାଢିଛନ୍ କି ନା କାଢିଛନ୍, ସେ ସରକାର ତଦନ୍ତ କରୁଛେ କି ନା କରୁଛେ, ସଜା ଦେବା କି ନା ଦେବା, ଫେର ଗୁଟେ ସେମାନେ ଖୋଜି ଆନଲେନ। ଟିକେ ସମୟ ଦିଅ, ସରକାର ଜଷ୍ଟ ବଦଲିଛି, ଏତେ ପକ୍ଷପାତତା କାଁ କରି, ଏତେ ଟାର୍ଗେଟ କାଁ କରି? ଠିକ ଅଛି, ବିଜେଡି ସରକାର ଥିଲା ବେଲେ ବି କିଛିଟା ମିଡିଆ ରୋଷ ବା ଆକ୍ରୋଶର ଶିକାର ହେଇଛନ୍, ମୁଇଁ ମାନୁଛେଁ, କିନ୍ତୁ ମଜବୁତ ଗଣତନ୍ତ୍ରରେ ମିଡିଆର ହାତ ବହୁତ ଗଣତନ୍ତ୍ରକେ ମଜବୁତ କରବାର ଲାଗି। ପକ୍ଷପାତତା ଯଦି କର୍ମା, ଯଦି ବାୟସ୍ଡ ହେମା ବେଲେ ଆମକୁ ବି ଲୋକ ଷ୍ଟାମ୍ପ ପିଟି ନେବେ ଯେ ସେ ପାର୍ଟିର ମିଡିଆ, ଇ ପାର୍ଟିର ମିଡିଆ। ସେଥିର୍ଲାଗି ସେ ଷ୍ଟାମ୍ପ ପିଟେଇ ନାଇଁ ହଉନ୍, ନିରପେକ୍ଷ ରହୁନ୍, ଇଣ୍ଡିପେଣ୍ଡେଣ୍ଟ। ଯେନ୍ଟା ଆପଣଙ୍କୁ ଠିକ ଲାଗବା ସେ ଖବର ଦେଖୁନ୍, ଯେନ୍ଟା ଠିକ ନାଇଁ ଲାଗବା ସେ ଖବର ନାଇଁ ଦେଖୁନ୍। ନିଜର ମନ ସଫା ଥାଉ। ଆମର ଇ ଟୋଟାଲ ସମାଜଟା, ସୋସାଇଟିଟା ମିଡିଆ ଆଧାରରେ ଚଲୁଛେ। ମିଡିଆ ଯେନ୍ ଖବର ଦେଖାବାର ଲାଗି ଚାହେବା, ଆମର ମୁଡ଼କେ ଯେନ୍ ଜିନିଷ ଭରବାର ଲାଗି ଚାହେବା, ସେଟା ଭରି ହେବା। କିନ୍ତୁ ଆମର ଦର୍ଶକ ମାନଙ୍କୁ ବି ମୋର ଗୋଟେ ମେସେଜ, କିଏ ନିରପେକ୍ଷ, କିଏ ବାୟସ୍ଡ, କିଏ ଅନବାୟସ୍ଡ, ଆପଣ ମାନେ ସେଟା ବହୁତ ଜ୍ଞାନୀ ଗୁଣିଆନ, ବହୁତ ଶିକ୍ଷିତ ବ୍ୟକ୍ତି ବିଶେଷ ମାନେ ଅଛନ୍, ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍। ଆପଣ ନିଜେ କେତେ ଆକ୍ସେପ୍ଟ କରବେ, କେତେ ରିଜେକ୍ଟ କରବେ, ଆପଣଙ୍କର ଉପରେ ରହିଲା। ବାକି ମିଡିଆ ତାର କାମ କରୁ, ନା କି ପଲିଟିକାଲ ପାର୍ଟିର ଆକ୍ଟିଭିଷ୍ଟ ହେଇକରି, ପଲିଟିକାଲ ପାର୍ଟିର ମେମ୍ବର ହେଇକରି କାମ କରୁ, ସେଟା ନାଇଁ ହେଇପାରେ। ମିଡିଆ ନିରପେକ୍ଷ ହେଇକରି, ଇଣ୍ଡିପେଣ୍ଡେଣ୍ଟ ହେଇକରି କାମ କରୁ, ଯେନ୍ ଦ୍ୱାରା କି ତାଙ୍କର ଟିଆରପି ବଢବା, ଲୋକେ ପସନ୍ଦ କରବେ, ଯେନ୍ଟା କି ଆର୍ ବି ଉପରକେ ଉଠବା। ତ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବି ସ୍ୟାଟେଲାଇଟ ଚ୍ୟାନେଲ ନାଇଁନ। ମୁଁ ଆଗର ଭିଡିଓରେ ବି ବହୁତ ଥର କହିଛେ ପଶ୍ଚିମ ଓଡ଼ିଶାରେ ସ୍ୟାଟେଲାଇଟ ଚ୍ୟାନେଲ ହେବାର କଥା ବୋଲି। ଆର୍ ଦେଖବ ଯଦି ଇ ସ୍ୟାଟେଲାଇଟ ଚ୍ୟାନେଲ ଅପେକ୍ଷା ଆମର ଇ ୟୁଟ୍ୟୁବ ଚ୍ୟାନେଲ ମାନେ ବହୁତ ବଢିଆ କାମ କରୁଛନ୍। ନିର୍ଭୟ ଚ୍ୟାନେଲ ଗୋଟେ, ଆମର ମନୋରଞ୍ଜନ ଦାସଙ୍କର ୟୁଟ୍ୟୁବ ଚ୍ୟାନେଲ, ମନୋରଞ୍ଜନ ମିଶ୍ର ଯିଏ କି କନକ ନ୍ୟୁଜରେ ଥିଲେ, ଇହାଦେ ଫୋକସ କାଣା ଗୋଟେ ଓଡ଼ିଶା କି ଫୋକସ ପ୍ଲସ କାଣା ଗୋଟେ କରୁଛନ୍, ସେଥିରେ କରୁଛନ୍। ସମତା ଗୋଟେ ଅଛେ, ଆମକୁ ବି ଯଦି ହିସାବରେ କରିପାରିବେ, ଆମର ମୋର ସମିଆ ଗୋଟେ ବଢିଆ ନିରପେକ୍ଷ ହେଇକରି, ଯେନ୍ଟା ଠିକ ଠିକ, ଯେନ୍ଟା ଭୁଲ ଭୁଲ। ଯଦି ବିଜେଡିର ଭୁଲ ଅଛି, ଭୁଲକେ ବାହାର କର୍ମା, ବିଜେପିର ଯଦି ଭୁଲ ଅଛି, ବାହାର କର୍ମା। ଆମର ସଂସ୍କୃତି କଳାକାର ମାନଙ୍କୁ ଯିଏ ଅପମାନ କରୁଛି, ତାର ସାଙ୍ଗେ ଠିଆ ହେମା, କିନ୍ତୁ ଠିକ ସାଙ୍ଗେ ଠିଆ ହେମା। ଏତ୍କି ମୁଇଁ କହିକରି ରହେମି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ।